ମାମା ତାର ଫୋନ୍ ଭୁଲିକି ପଳେଇ ଆସିଛି ଜୋତା ଷ୍ଟାଣ୍ଡରେ, ଆଉ ତ ପୁଣି ଆଣିବା ପାଇଁ ଯିବ ନା।
ନୀତିଦିନିଆ ଆଦତ।
ରାଧେ ରାଧେ। Welcome କରୁଛି ଆମର C&J ଫ୍ୟାମିଲିକୁ। ଆମ ହନିମୁନ୍ ଟ୍ରିପ୍ ପାଇଁ ଆମେ ଟ୍ରେନ୍ ବୁକ୍ କରିଥିଲୁ ଆଉ ଯେଉଁଟାର ଟାଇମ୍ ଥିଲା ସକାଳ 8ଟା, କିନ୍ତୁ ଶୋଇକି ଉଠିଲା ବେଳକୁ 2 ଘଣ୍ଟା ଟ୍ରେନ୍ ଡିଲେ, ମାନେ 11ଟା। ଆମେ କ୍ୟାବ୍ ବୁକ୍ କରି ପହଞ୍ଚି ଯାଇଥିଲୁ ଖୋର୍ଦ୍ଧା ଷ୍ଟେସନ 10ଟା 45ରେ ଆଉ ଟ୍ରେନ୍ ଥିଲା ବିବେକ ଏକ୍ସପ୍ରେସ୍ ନମ୍ବର 22504। ଆମେ ସେକେଣ୍ଡ ଏସି ବୁକ୍ କରିଥିଲୁ ଆଉ ପର୍ ହେଡ୍ ଟିକେଟ୍ ପ୍ରାଇସ୍ ପଡ଼ିଗଲା ₹3050। ଆମେ ସଫର କରିବା ଖୋର୍ଦ୍ଧା ଟୁ ତ୍ରିବାନ୍ଦ୍ରମ, ଯାହାର କି ଟୋଟାଲ ଡିଷ୍ଟାନ୍ସ ହେଉଛି 4155 kilometre ଆଉ ଟାଇମ୍ ଲାଗିବ 34 hours 16 minutes। ମାନେ ଆମେ ଟ୍ରେନ୍ରେ ସମୟ ବିତେଇବୁ ଗୋଟେ ଦିନ 10 ଘଣ୍ଟା 16 ମିନିଟ୍। ମୁଁ ସେୟାର କଲି ପରଫେକ୍ଟ ଟାଇମ୍, ହେଲେ ଯେହେତୁ ଷ୍ଟାର୍ଟିଂରୁ ଟ୍ରେନ୍ ଡିଲେ ଅଛି, ଜଣା ନାହିଁ ବସିଲା ପରେ ଆଉ କେତେ ଡିଲେ ହେବ। କୁଲି ଭାଇଙ୍କୁ ହ୍ୟାଟ୍ସ ଅଫ୍ କରିବୁ, ଏତେ ସାରା ଲଗେଜ୍ ସେ ମୁଣ୍ଡରେ ବୋହିକି ନେଲେ। କୁଲି ଚାର୍ଜେସ୍ ପଡ଼ିଲା ₹200।
ଫାଇନାଲି ଏବେ ଆମେ ଟ୍ରେନ୍ରେ ବହୁତ ଷ୍ଟ୍ରଗଲ୍ ପରେ ଲାଷ୍ଟ ମୋମେଣ୍ଟରେ ଜଷ୍ଟ ଆମେ ସିଟ୍ ଧରିଛେ, ଟ୍ରେନ୍ ଛାଡ଼ିଛି। ଉଫ୍। ଟିକେ ଟିକେ ପାଇଁ ଯଦି ଆଉ ଟିକେ ବି ମାନେ 19-20, 2-3 ମିନିଟ୍ ବି ଲେଟ୍ ହେଇଥାନ୍ତା, ଟ୍ରେନ୍ ଆମ ହାତରୁ ଛୁ।
ସକାଳୁ ଆମେ କିଛି ବି ଖାଇନଥିଲୁ। ବ୍ରେକଫାଷ୍ଟ ପାଇଁ ମଗେଇଦେଲୁ ଏଗ୍ ବିରିୟାନୀ ଟ୍ରେନ୍ ଭିତରେ, ଯେଉଁଟାକି ପର୍ ପ୍ଲେଟ୍ ପଡ଼ିଲା ₹100।
ମୁଁ ଫାଷ୍ଟରୁ କହିଛି, ଟ୍ରେନ୍ର ବିରିୟାନୀ ବହୁତ ଖରାପ। ପରେ ଝାଡ଼ା ହେଲେ ମୋତେ କେହି କିଛି କହିବନି।
ଭାବିଥିଲି କଚମ୍ବର ଦେବେ।
ଅଣ୍ଡା, ଅଣ୍ଡା ବିରିୟାନୀ, ଅଣ୍ଡା ବିରିୟାନୀ।
ଅଣ୍ଡାରେ କ'ଣ ଘୁଗୁନି?
ହଁ।
ଏଇଟା କ'ଣ ଏଇଟା?
ସେଟା କ'ଣ ଖାଇଲେ ହିଁ ଜାଣିବ। ଉଷୁନା ଭାତରେ ଅଣ୍ଡା ତରକାରୀ ପକା ହେଇଛି, ବିରିୟାନୀ ହେଇଗଲା ସେଟା। अरे आओ सिखाऊं तुम्हें अंडे का फंडा, ये नहीं प्यारे कोई मामूली फंडा। अरे इसमें छुपा है, ଖାଇଲେ ଜାଣିବ। पहले इस्तेमाल करो, फिर विश्वास करो।
ହୁଁ, ଏବେ ଆଳୁ ଚଳେଇ ଦେଇଛନ୍ତି ତ।
କେମିତି ଲାଗୁଛି? ହଁ, ମୁଁ ତ ଫାଷ୍ଟ ମନା କରିଥିଲି। ତାପରେ ଚିପ୍ସ ଖାଇ ଆଉ ପାଣିରେ ଭାତଟା ବତରା ହେଇଛି, ତାପରେ ସେ ଯେଉଁ ଛୋଲା ତରକାରୀ ପକା ହେଇଛି, ଅଣ୍ଡା ଗୁଡ଼ା ଦୁଇଟାକୁ ଏମିତି ରଖି ଦିଆହେଇଛି, ହେଇଗଲା ଅଣ୍ଡା ବିରିୟାନୀ, ଅଣ୍ଡା।
ଏଇଟା ବିରିୟାନୀ ହିଁ ନୁହେଁ, ଏଇଟା ଭାତରେ ଉପରେ ଘୁଗୁନି।
ଅଣ୍ଡା ତରକାରୀ ଢାଳି ଦେଇଛନ୍ତି।
ଅଣ୍ଡା ତରକାରୀ ବି ନୁହଁ, ଭାତ ଉପରେ ଘୁଗୁନି, ତା ଉପରେ ସିଝା ଅଣ୍ଡା ଥୁଆ ହେଇଛି।
ଘୁଗୁନି? ଆରେ ଘୁଗୁନି କୋଉଠି? ଘୁଗୁନି ହେଇଥିଲେ ଆହୁରି ଭଲ ଲାଗିଥାନ୍ତା। ନିଅ।
ଆଳୁ ଝୋଳ। କେବେ ଟ୍ରାଏ କରିବେନି ଆପଣ ଆମ ଭଳିଆ ଯଦି ଥିବେ ତ।
ବହୁତ ଖରାପ ଟେଷ୍ଟ, କିନ୍ତୁ ଖାଇବା ପାଇଁ ଏଥିପାଇଁ ପଡ଼ୁଛି, ପ୍ରବଳ ଭୋକ, ଆମେ ସକାଳୁ କିଛି ଖାଇନୁ।
100 100 ଟଙ୍କା ଦିଆହେଇଛି। ତାପରେ ମୋତେ କହିଛନ୍ତି ଖୁଆଇବେ କେଏଫ୍ସିରୁ ନେକ୍ସଟ ଷ୍ଟେସନରେ।
ଭୋକରେ ଆଉଟୁ ପାଉଟୁ ହେଉଥିବ ଆଉ ଲାଷ୍ଟକୁ ଏମିତି ଖାଇବା ମିଳିଯିବ, ତାହେଲେ ଯାହା ଅବସ୍ଥା ହେବ। ନିଦ ବି କମ୍ପ୍ଲିଟ୍ ହେଇନି, ସେଥିପାଇଁ ଆମେ ଶୋଇବା ପାଇଁ ଫାର୍ଷ୍ଟ ସିଟ୍ ଆମର ରେଡ଼ି କରିଦେଲୁ। ବ୍ରହ୍ମପୁର ଷ୍ଟେସନରେ ଆମର ଖାଇବା ଆସି ପହଞ୍ଚିଗଲା କେଏଫ୍ସିରୁ। ଆମେ କ୍ୟାସ୍ ଅନ୍ ଡେଲିଭରି କଲୁ, କାହିଁକି ନା ଡର ଲାଗୁଥିଲା ପହଞ୍ଚିବ ନା ନାହିଁ।
ଏଇଟା ହେଉଛି ଚିଜା ପିଜା। ହଁ, ଫାର୍ଷ୍ଟ ଟାଇମ୍ ଦେଖିଲି ନା ଚିଜା।
ତାହେଲେ ଭଲ ନଥିବ।
କ'ଣ ଭଲ ନଥିବ? ପିଜା ଖାଇବାକୁ ଇଚ୍ଛା ଥିଲା ନା, କେଏଫସି ଖାଇବା ପାଇଁ ଇଚ୍ଛା ଥିଲା ନା, ତ ମିକ୍ସ କରି ମଗେଇ ଦେଇଛି।
ତ ଆମେ ଏବେ ପହଞ୍ଚିବା ପାଇଁ ଯାଉଛୁ ବିଜୟ। ତ ଏବେ ଆମେ ପହଞ୍ଚିବା ପାଇଁ ଯାଉଛୁ ବିଜୟବାଡ଼ା। ଆଉ କିଛି ସମୟ ଭିତରେ ପହଞ୍ଚିବା 11ଟାରେ। ଆଉ ଆମେ ଟ୍ରେନ୍ ଧରିଥିଲେ ଦିନ 11ଟାରେ, ଆଉ ଏବେ ସମୟ ହେବା ପାଇଁ ଯାଉଛି ପୁଣି 11ଟା। ହଁ ନା ନାଇଁ? ହଁ ତ। ହଁ, ବାଇକ୍ ଷ୍ଟାର୍ଟ ହେଲେ କେମିତି ସାଉଣ୍ଡ ହୁଏ ଦେଖିଲ? ରେସିଂ ଲାଗିବା। ହଁ। ଏତିକି ଜୋର ଯଦି ଘୁଙ୍ଗୁଡ଼ି ମାରିବା, ଆମେ ଶୋଇବା କେମିତି? ଦେଖିଲ, ଆର ମାନେ ସେପଟ ସାଇଡ଼୍ ଘୁଙ୍ଗୁଡ଼ି ମାରୁଛନ୍ତି, ଆମେ ଏପଟୁ ଶୁଣୁଛେ।
ଭୋକ ଲାଗି, ଭୋକ ଲାଗି, ଭୋକ ଲାଗି।
ତାପରେ କିଛି ଟେଷ୍ଟି ଖାଇବା ପାଇଁ ଆମେ ଓହ୍ଲେଇଲୁ ବିଜୟୱାଡ଼ା ଷ୍ଟେସନରେ, ଯେଉଁଟାକି ଗୋଟେ ରାତିରେ। ଟ୍ରେନ୍ ଅଲରେଡ଼ି 2 ଘଣ୍ଟା ଲେଟ୍ ଥିଲା, 11ଟା ବେଳେ ପହଞ୍ଚିବା କଥା, ଗୋଟେ ରାତିରେ ପହଞ୍ଚିଲା। ୟାଙ୍କର କେବେ ଭଲ ଏକ୍ସପିରିଏନ୍ସ ଥିଲା ବିଜୟୱାଡ଼ା ଷ୍ଟେସନରେ ବ୍ରେଡ୍ ଅମଲେଟ୍ ଖାଇବାର, ପର୍ ପ୍ଲେଟ୍ ₹100 ଜମା। ପେଟ ତ ପୁରିଯିବ, ଟେଷ୍ଟ ବି ଠିକ୍ଠାକ୍ ହିଁ ଥିଲା। ୟାଙ୍କ କହିବା ହିସାବରେ ସେ ଯେତେବେଳେ ଆଗରୁ ଖାଇଥିଲେ ଟେଷ୍ଟ ବହୁତ ବଢ଼ିଆ ଥିଲା, କିନ୍ତୁ ଏବେ ଟିକେ ଟେଷ୍ଟ କମିଯାଇଛି। ବଟ୍ ଫିର୍ ବି ଆମର ଡିନର୍ ପାଇଁ ତ ଗୁଜାରା ହେଇଗଲା।
ଆଉ ଚାଲ, ଟାଟା ଟାଟା ଟାଟା, ଗୁଡ୍ ନାଇଟ୍। କାଲି ସକାଳେ ଦେଖା ହେବ। କାଲି ସକାଳେ ଆମେ ଉଠିକିନା କ'ଣ କରୁଛୁ ଖୁରାପାତି କାଲି ଦେଖିବା। ଖୁରାପାତି ତ କାଲି କିଛି କରିବାନି, ଟ୍ରେନ୍ରେ ଅଛୁ। କେତେବେଳେ ଜର୍ଣ୍ଣି ସରିବ ଆମର? କାଲି ରାତି 9ଟାରେ ସରିବ। ତ କାଲି ସକାଳେ ଦେଖା ହେବ। ଏବେ ପାଇଁ good night, tata, take care, bye bye କହିଦିଅ। ସାୟୋନାରା। ସାଇଙ୍ଗେ।
ହେଇଗଲା ଆମର ଗୁଡ୍ ମର୍ଣ୍ଣିଂ। ଟ୍ରେନ୍ରେ ଡେ ଟୁଟା ନା କେମିତି ଗଲା ଜଣା ହିଁ ପଡ଼ିଲାନି। ଏକ୍ସାଇଟମେଣ୍ଟ ଏକ୍ସାଇଟମେଣ୍ଟ ସହିତ ପଳେଇଲା। ସେଠି ପହଞ୍ଚିଲା ପରେ ନୂଆ ଜାଗା, ନୂଆ ଲୋକ, ନୂଆ ଖାଇବା, ତା ସହିତ ଡିସ୍କସନ୍ ଚାଲିଥାଏ କୋଉଠି ଆମେ ରୁମ୍ ବୁକ୍ କରିବା। ଆଉ ଯେତେ ଭୋକ ଲାଗିଲେ ବି ଟ୍ରେନ୍ରେ କିଛି ମଗେଇକି ଖାଇବାର ଦୁଃସାହସ ଆହା ସେଟା ଜମାରୁ ବି କଲୁନି। ଆମେ ସାଙ୍ଗରେ ନେଇଥିଲୁ ଆମ ବାରିପଦାର ଦେଶୀ ମୁଢ଼ି, ତା ସହିତ ଖୋର୍ଦ୍ଧାର ପଖାଳ ମିକ୍ସଚର ଆଉ ତା ସାଙ୍ଗରେ ଟିକେ ପିଆଜ। ତାପରେ ମନେ ପଡ଼ିଲା ଜାଗା ତ ନେଇନେ, ସେଇ ଚିଜ୍ ବ୍ୟାଗ୍ରେ ଯୁଗାଡ଼ କରିକି ଖାଇଦେଲୁ। ଆମ ଡେଷ୍ଟିନେସନ୍ ଯେତେ ଯେତେ ପାଖେଇ ଆସିଥାଏ, ଆମ ଏକ୍ସାଇଟମେଣ୍ଟ ଲେଭେଲ୍ ସେତେ ବଢ଼ି ବଢ଼ି ଚାଲିଥାଏ। କେତେବେଳେ ପହଞ୍ଚିବା, କେତେବେଳେ ପହଞ୍ଚିବା ହେଇ ହେଇ ଆମ ଟ୍ରେନ୍ ଏତେ ଲେଟ୍ ହେଲା ଯେ ଆମେ ସନ୍ଧ୍ୟାରୁ ରାତିରେ ପହଞ୍ଚିଲେ।
ଆଣିପାରୁଛ ତ? କୋଉପଟେ ଷ୍ଟେସନଟା ରହିବ କି ସେପଟେ କି ଏପଟେ? ସେପଟେ ବୋଧେ ନା ମାମା?
ମୁଁ
ସେ ବ୍ୟାଗ୍ ଗୁଡ଼ା ଦିଅ ଦିଅ ଦିଅ, ଛାଡ଼ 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 ସେ ବ୍ୟାଗଟା। ଏତିକି ବ୍ୟାଗ୍ ତ, ଆଉ ତ କିଛି ନାହିଁ?
ନାଇଁ, ଆଉ କିଛି।
ସୋ ଫାଇନାଲି 36 ଘଣ୍ଟାର ଜର୍ଣ୍ଣି ପରେ ଆମେ ଆସିକି ପହଞ୍ଚି ଯାଇଛୁ ଆମ ଡେଷ୍ଟିନେସନରେ, ଯୋଉଟାକି ହେଉଛି କେରଳାର ତ୍ରିବାନ୍ଦ୍ରମ। ଏବେ ଯିବା ଆମେ ଡାଇରେକ୍ଟ
ଆମ ରୁମକୁ। ତାପରେ ସେଠୁ ଫ୍ରେଶ ହେଇକି ଆମେ ଆସିବୁ ଖାଇବା ପାଇଁ, ପେଟ ପୂଜା କରିବା ପାଇଁ। ବହୁତ ଜୋରେ ଭୋକ।
चलो। चलो। लॉज आपका वेंकटेश्वर होटल, हाँ ठीक है। अच्छा।
नाश्ता, फर्स्ट नाश्ता है।
हाँ।
पूरा घूमे पैकेज है।
ଓକେ। ଷ୍ଟେସନରୁ ଆମ ରୁମ୍ ପୁରା ପାଖରେ, 4 ମିନିଟ୍ ୱାକିଂ ଡିଷ୍ଟାନ୍ସ ଥିଲା। ତ ଆମେ ଚାଲି ଚାଲି ପଳେଇ ଆସିବା ହିଁ ଡିସିସନ୍ ନେଇଥିଲୁ। ତାପରେ ଦେଖାହେଲେ ଭାଇନା ରାଜ ଆନ୍ନା, ଯିଏକି କହିଲେ କାଲି ତ ଆମ ସହିତ ବୁଲିବାର ଅଛି, ତ ଏବେ କିଛି ଫେୟାର ଦେବା ପାଇଁ ପଡ଼ିବନି, ଏଇଟା ଜଷ୍ଟ ହେଲ୍ପ ଗୋଟେ, ଆଉ ମୁଁ ଛାଡ଼ିଦେବି ଆପଣଙ୍କୁ ଆପଣଙ୍କ ରୁମ୍ ପାଖରେ। ଆଉ କାଲି ଆମେ ଭାଇନାଙ୍କ ସହିତ, ରାଜ ଆନ୍ନା ଭାଇଙ୍କ ନାଙ୍କ ସହିତ ପୁରା ବୁଲିବା, ତ୍ରିବେନ୍ଦ୍ରମକୁ ଏକ୍ସପ୍ଲୋର କରିବା ଆଉ।
ରାଜନ୍ନା
ରୁମ୍ ବୁକ୍ କରିଥିଲୁ ହୋଟେଲ ଭେଙ୍କଟେଶ୍ୱରରେ, ଯେଉଁଟାକି ଆମକୁ ପ୍ରାଇସ୍ ପଡ଼ିଯାଇଥିଲା 1200 to 2000। ଷ୍ଟେସନରୁ ଏଇ ହୋଟେଲର ଡିଷ୍ଟାନ୍ସ ଜଷ୍ଟ 900 ମିଟର୍ସ, ମାନେ 10 ମିନିଟ୍ସର ୱାକିଂ ଡିଷ୍ଟାନ୍ସ। ଏଇ ସ୍କ୍ରିନ୍ ଉପରେ ଯେଉଁ ସବୁ ହୋଟେଲ ଗୁଡ଼ାର ନାଁ ଦେଖୁଛନ୍ତି, ସେଠି ବି ଆପଣ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ଷ୍ଟେ କରିପାରିବେ। ଏଇସବୁ ଥିଲା ଆମର ରିସର୍ଚ୍ଚ। ମେ ବି ଆପଣଙ୍କ ଟ୍ରିପ୍ ପାଇଁ ହେଲ୍ପଫୁଲ୍ ହେଇପାରେ।
Kerala, how many days, sir, total?
Kerala minimum 8-10 days। Kochi से स्टार्ट करते हैं, लेकिन हम लोग उल्टा स्टार्ट किए, पहले दर्शन करने के बाद फिर घूमेंगे।
Oh, Mandir temple, Padmanabha.
हाँ, पद्मनाभ स्वामी टेम्पल दर्शन के बाद।
सुबह 3:30 to starting, sir.
हाँ, वो ऑटो से जाए ना, वो बोले थे कि वो उस टाइम से 1 kilometre.
Auto available, auto available. 1 kilometer only. Auto maximum meter charge 60 rupee, 50 rupee only.
अच्छा।
ଯେତେବେଳେ ସେମାନେ ଜାଣିଲେ କି ଆମେ ଆର୍ଟିଷ୍ଟ ସହିତ ଇନଫ୍ଲୁଏନ୍ସର ବି, ସାଇଡ଼୍ରେ ଆଉ ଜଣେ ଗେଷ୍ଟ ଥିଲେ, ସେ ମେ ବି ଆମର କିଛି ଭିଡ଼ିଓଜ୍ ଦେଖିଥିଲେ, ସେଥିପାଇଁ ୟୁଟ୍ୟୁବ୍ ଚ୍ୟାନେଲର ନେମ୍ ପଚାରିଲେ।
This one.
Yeah, I've seen him. I have seen this.
Okay.
Okay. आसो। अच्छा, इधर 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 इधर, उल्टा चले गए हम लोग, इस साइड। ओके मामा।
ଏଇଟା ନେଇଯିବି?
ଆସ ଆସ ଆସ, ନେଇ ଆସିବ, ଆସ, ଥାଉ।
ଛୋଟଟା ତ।
ଦିଅ ମତେ, ଦିଅ ମତେ। ତ କିଏ କୋଉଠି ରହିବ ଜଲ୍ଦି ଡିସାଇଡ୍ କର, ଦେଖିଦେବା ଥରେ।
ଠିକ ଅଛି।
ଭଲ ଅଛି ନା ମାମା?
ଆଜ୍ଞା?
ଭଲ ଅଛି।
ହଁ, ମାନେ neat and clean.
Neat and clean ଅଛି। ସେପଟେ ରୁମ୍ଟା ବି ଦେଖିଦେବା ଚାଲ। ବ୍ୟାଗଟାକୁ କାଢ଼ିଲେ ଅବସ୍ଥା ହେଇଗଲାଣି, ବହି ବହି ଲଗେଜ। ଏ ଲାଇଟ୍ କମ୍ ଅଛି ନା ଜଳେଇ ନାହାନ୍ତି?
ସେମ୍ ଅଛି।
ହଁ?
ସେମ୍ ଅଛି।
ଏ ଲାଇଟ୍ ଜଳେଇ ନାହାନ୍ତି ବୋଧେ। ହୁଁ, ଶତାବ୍ଦୀ, ତୁ ଏଇଠି ରହ। ନା ନା, ବାସ୍ନା ନୁହଁ, ବାଥରୁମ୍ରେ ଛୋଟ ଅଛି। ଆଉ उधर।
ये वाला इधर ही।
हाँ, ये वाला इधर, ये इस लड़का का है, ले अपना बैग, चलो।
ଆମେ ଏତେ ଭଲ ରୁମ୍ ଏଇଥିପାଇଁ ନେଇନୁ, ମାନେ ଭଲ ଭଲ ହୋଟେଲ ଅଛି, ବହୁତ ପ୍ରାଇସି ବାଲା ବି ଅଛି, କାହିଁକି ନା ଆମେ ଯେହେତୁ ରହିବାନି ଦିନ ବେଳା, ଖାଲି ଆସିବୁ ରାତିରେ ଶୋଇବା ପାଇଁକି, ସୋ ଆମକୁ ଏଇଥିରେ ବେଶୀ ପ୍ରାଇସ୍ ସ୍ପେଣ୍ଡ କରିବାର ବୁଲିବାର ଅଛି, ଖାଇବାର ଅଛି, ବହୁତ କିଛି ଏକ୍ସପ୍ଲୋର କରିବାର ଅଛି, ତ ସେଥିପାଇଁ ରୁମ୍ରେ ଜମା ବି ଖର୍ଚ୍ଚ କରିବା କଥା Sufficient.
କରିବା ନାହିଁ। ତାଙ୍କୁ ଆମକୁ ବୁଲିବାର ଆଉ ଏତିକି ରୁମ୍ ସଫିସିଏଣ୍ଟ। ମାନେ ଗୋଟେ neat and clean room, neat and clean bathroom sufficient। Luxury ଏବେ ଦରକାର ନାହିଁ, କାରଣ ସେମିତି ବି ତଳେ ଯୋଉ ଆମେ ଡିସ୍କସନ୍ କଲେ କ'ଣ 3ଟା ବେଳକୁ, 3ଟା 3:30 ବେଳକୁ ଗଲେ ହିଁ ଭଲ ଦର୍ଶନ ମିଳିବ।
ଭଲ ଦର୍ଶନ କରିପାରିବ।
ଆମକୁ ତ ରୁମ୍ରେ ହିଁ ରହିବାର ନାହିଁ, ଆମେ ତ ଆସୁଛୁ ବୁଲିବା ପାଇଁ। ତ ରୁମ୍ରେ ପଇସା ୱେଷ୍ଟ କରିକି ଲାଭ କ'ଣ, ନା କ'ଣ?
ହଁ, ଚାଲ ଏବେ ଟିକେ ପେଟ ପୂଜା କରିଦେବା।
ଚଲୋ। ଟ୍ରେନ୍ ଆସିକି ପହଞ୍ଚିଗଲା ରାତି 1:30 ବେଳକୁ। ଭୋକରେ ସମସ୍ତେ ଆଉଟୁ ପାଉଟୁ, ଅବସ୍ଥା ସମସ୍ତଙ୍କର ଖରାପ। ବସ ବସ, ଆଉ ଲେଟ୍ କରନି।
ଆଉ ନିଦରେ?
ନିଦ ତ କହିହେବନି, ନିଦ ଖାଇ ସାରିଲା ମାନେ କେମିତି ଯେ ଶୋଇବା।
ଘାରି ଯାଉଛି ତମକୁ ନିଦ ବା?
ଦେ, ଦେ, ଦେ।
ହଁ।
ହଁ।
ଘାରି ଯାଉଛି ବା ତମକୁ ନିଦ?
ଯାଉଛି ମାନେ ବାବାରେ।
3:30 ବେଳେ ତମେ କାଲି ଯାଇଥାନ୍ତ ବା ଉଠିକି।
ହଁ, ଏଇ ଖାଇକିନା ତ ଗାଧେଇଲା ବେଳକୁ 3:30 ହେଇଯିବ।
ଆଉ ଅନ୍ୟାୟ କରନି ମୋ ସହିତ।
ଏତେ ଲେଟ୍ ନାଇଟ୍ରେ ବି ସେଠି ଡେଲିଭରି ହେଇଗଲା। ଆମେ ଜୋମାଟୋରୁ ଅର୍ଡ଼ର କରିଥିଲୁ ଆଉ କିଛି ନ ଭାବିକି ଭେଜ୍ ବିରିୟାନୀ ହିଁ ନର୍ମାଲ୍ ମଗେଇ ଦେଇଥିଲୁ। ଯେହେତୁ ସେଇ ପାଖାପାଖି ରେଷ୍ଟୁରାଣ୍ଟ ଥିଲା, ସେଥିପାଇଁ ଆମକୁ ହାଫ୍ ଆନ୍ ଆୱାରରେ ଖାଇବା ଆସିକି ପହଞ୍ଚିଗଲା। ଆଉ ଖାଇବାକୁ ଦେଖିକି, ମାନେ ଖାସ୍ କରିକି ରାଇସ୍ ଦେଖିକି ଖୁସି ହେଇଯାଇଥିଲୁ, କାହିଁକି ନା ଭାତ ଆମେ 2 ଦିନ ହେଲାଣି ଖାଇନୁ ଟ୍ରେନ୍ରେ।
हे प्रभु, हे हरिराम कृष्ण जगन्नाथ प्रेमानंदी, ये क्या हुआ? କି ଶାନ୍ତି ଏତେ ଏଇ ପରେ 2 ଦିନ ପରେ।
ସୋ ବାଏ, ଦେଖା ହବ ନେକ୍ସଟ ଭ୍ଲଗ୍ରେ।